ବର୍ତ୍ତମାନ ଆମେ ଆସିକି ଏଠି ବୁଲୁଛୁ। କେଉଁ ଜାଗାରେ?
ଏଇଟା ପଞ୍ଜାବୀ ଢାବା।
ପଞ୍ଜାବୀ ଢାବାରେ ଆସିକି ବୁଲୁଛୁ। ଆମେ ବର୍ତ୍ତମାନ ଓଡ଼ିଶା ଛାଡ଼ିକି ପଞ୍ଜାବ ପଳେଇ ଆସିଛୁ। ତେଣୁକରି ଆମକୁ ଆଉ ଓଡ଼ିଶାରେ ଯିଏ ଖୋଜିବେ ସେ ପାଇବେନି। ଆଉ ଜଣେ ତ ଛାଡ଼। ଆଉ ମୁଁ ଗୋଟେ ସବୁଠୁ ବଢ଼ିଆ ଜିନିଷ ଦେଖିବାକୁ ଆସିଛି। କେତେ ଛୋଟ ଛୋଟ ଗଛରେ କେତେ ଆମ୍ବ, ଚୋରି କରି ନେଇଯିବାକୁ ଇଚ୍ଛା ହେଉଛି। କେତେ ସୁନ୍ଦର ଦେଖନ୍ତୁ, ଏଡ଼ିକି ଗଛ, ଏଡ଼ିକି ଗଛରେ ପୁରା ଭର୍ତ୍ତି ହେଇଛି। ଏଇଟା କଲିମି ଆମ୍ବ, ତେଣୁକରି କେତେ ସୁନ୍ଦର ଲାଗୁଛି। ଯେହେତୁ ମୁଁ ଆସିଛି, ସେହେତୁ ମୁଁ ଛିଣ୍ଡେଇକି ଚୋରି କରିକି ଯାହା ବି ହେଲେ ନେବି, କାହିଁକିନା ମୁଁ ଆଗରୁ କହିକି ଚୋରି କରେ। ସେମିତି ମାନେ ଲୁଚେଇକି ଚୋରି କରେନି। ମୁଁ ଡାଇରେକ୍ଟ ମୁହଁରେ କହେ କି ମୁଁ ଚୋରି କରୁଛି, ତାପରେ କହିକି ନିଏ ଚୋରି କରେ। କି ପଛରେ ମୋତେ କିଏ ଦୋଷ ଦେଇପାରିବେନି କି ଚୋରି କରି ନେଇଯାଇଛି। ଆଉ କହିକି ନେଇଗଲେ ତ କିଏ କ'ଣ କରିବ? ତେଣୁକରି ବର୍ତ୍ତମାନ ମୁଁ ଆସି ଦେଖନ୍ତୁ ପଞ୍ଜାବରେ ବୁଲୁଛି। ଦେଖନ୍ତୁ, ଆପଣମାନେ ଭାବୁଥିବେ କୁଆଡ଼େ କୁଆଡ଼େ ଯାଇକି ବୁଲୁଛି, କ'ଣ କରୁଛି, କୁଆଡ଼େ କୁଆଡ଼େ ଯାଇ ବୁଲୁଛି। ତ କୁଆଡ଼େ କୁଆଡ଼େ ବୁଲୁଛି, କ'ଣ ପାଇଁ ଆସିଛୁ, କେଉଁଠି, ଆମେ ତ ଜାଣିଥିବେ, ଆମେ ତ ରାଞ୍ଚି ଆସିଛୁ ବୁଲିବାକୁ। ଯେହେତୁ ଛୁଆଙ୍କର ସ୍କୁଲ ଛୁଟି ଥିଲା, ତ ସେଥିପାଇଁ ଟିକେ ପ୍ରୋଗ୍ରାମ୍ ଥିଲା, ଛୋଟ ପ୍ରୋଗ୍ରାମ୍, କୁଆଡ଼େ ଟିକେ ବୁଲିବାକୁ ଯିବା, ତ ବୁଲିବାକୁ ଆସିଥିଲୁ। ବର୍ତ୍ତମାନ ଆଜି ରିଟର୍ନ ଡେ, ରିଟର୍ନ କରୁଛୁ। ସକାଳ ବର୍ତ୍ତମାନ ଏବେ 9ଟା ବାଜିଛି, ଆମେ ରିଟର୍ନ କରୁଛୁ। ତ ସେଥିପାଇଁ ଟିକେ ଗୋଟେ ଜାଗାରେ ରହିଲୁ, ଟିକେ ଜଳଖିଆ ନାସ୍ତା କରିବୁ, ତାପରେ ଯିବୁ। ତ ସେଥିପାଇଁ ଭାବିଲି ଗୋଟେ ଛୋଟ ଭିଡ଼ିଓ ବନେଇ ଦିଏ ଆଉ ତେଣୁକରି ବନେଇଦେଲି। ବର୍ତ୍ତମାନ ଯାଉଛୁ, ଟିକେ ଜଳଖିଆ କରିବୁ, ତାପରେ ବାହାରିବୁ। ଟାଟା, ଘରେ ପହଞ୍ଚିଲେ ଦେଖାହେବ।